ଲଙ୍ଗବତୀ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଯିବା ଆମେ, ଶୀଘ୍ର ଚଳିଯିବା ଆମେ ଯୁଦ୍ଧର ସନ୍ଧାନରେ।
ଚାଲନ୍ତୁ ପ୍ରଭୁ।
ଚଳିଯିବା, ଚଳିଯିବା ଆମେ ରଣାଙ୍ଗନ ସ୍ଥଳକୁ।
ଚାଲନ୍ତୁ।
ଉଠରେ ଲକ୍ଷ୍ମଣ, ଥରେ ଚାହିଁ ଦେଖ ଏହି ଆକାଶ। ପଦେ ମତେ କଥା କୁହରେ ଲକ୍ଷ୍ମଣ, ଥରୁଟିଏ ମତେ ଭାଇ ବୋଲି ଡାକ। ଉଠରେ ଲକ୍ଷ୍ମଣ, ଲକ୍ଷ୍ମଣ।
କହିବ ନା ଆଉ।
ଲକ୍ଷ୍ମଣ କେଣିକି ଗଲା।
ଏକାରେ, ଆରେ ପ୍ରାଣର ସଖା। ହେ ସର୍ପବୀରେ, କାହା ପାଖରେ କେଉଁ ଉପାୟ ଅଛି ଦିଅରେ ବତାଇ। ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକତିକୁ ପାଇଲେ। ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକତିକୁ ପାଇଲେ। ଶକ୍ତି ଉପାଡ଼ନ୍ତେ ପୃଥିବୀ କମ୍ପିଲା, ଉପାଡ଼ନ୍ତେ ପୃଥିବୀ କମ୍ପିଲା, ସବିଏ ବିଫଳ ହେଲେ। ଚିନ୍ତା କରିଲେ ଶ୍ରୀରାମ ବାମ ହସ୍ତେ ଧରିଲେ ବନରେ, ଚିନ୍ତା କରିଲେ ଶ୍ରୀରାମ। ଉପାଡ଼ିଲେ ସେ ତତକ୍ଷଣରେ, ଚିନ୍ତା କରିଲେ ଶ୍ରୀରାମ। କୁହ ସଖା ବିଭୀଷଣ, କିପରି ବଞ୍ଚିବ ମୋ ଭାଇ ଲକ୍ଷ୍ମଣ?
ପ୍ରଭୁ, ଏ ବିପଦ କାଳରେ ସର୍ବ ଭାଇ ହୋଇଛନ୍ତି। ଏ ଦେଖନ୍ତୁ ପ୍ରଭୁ, ଲକ୍ଷ୍ମଣଙ୍କ ଦେହରେ ସେଇ ଶୁଭ ଚିହ୍ନ ଏକ। ହଁ ମାରୁତି, ଲକ୍ଷ୍ମଣ ଯେ ଶକ୍ତିଗତ ହୋଇଛନ୍ତି ପ୍ରଭୁ।
ଲକ୍ଷ୍ମପତି,
ମୋର ପାଖେ ଏକ ଉପାୟ ଅଛି।
କେଉଁ ଉପାୟ ଅଛି ଲଙ୍କପତି? ଶୀଘ୍ର ତୁମ୍ଭେ କରନ୍ତୁ ପ୍ରକାଶ।
ଶୁଣ ମାରୁତି, ଏ ତିନି ଶତ ଚୂଡ଼ା ଅଟେ ଗନ୍ଧ ଯେ ମଦନ, ଆଦେଶ ଦିଅନ୍ତୁ ପ୍ରଭୁ ଯାଉ ହନୁମାନ। ତିନି ଶତ ଚୂଡ଼ା ଅଟେ ଗନ୍ଧ ଯେ ମଦନ, ଆଦେଶ ଦିଅନ୍ତୁ ପ୍ରଭୁ ଯାଉ ହନୁମାନ। ସେଠାରେ ରହିଅଛି ବିଷୟ ମରଣୀ, ଆଦେଶ ଦିଅନ୍ତୁ ପ୍ରଭୁ ଯାଉ ପୁଣି। ପତ୍ର ଯାଉ ପତ୍ର ଆଣି ହେଲେ କ୍ଷତ ସ୍ଥାନ। ପତ୍ର ଯାଉ ପତ୍ର ବଟି ହେଲେ କ୍ଷତ ସ୍ଥାନ।
ନିଦ୍ରାରୁ ଉଠିବେ ପ୍ରଭୁ, ନିଦ୍ରାରୁ ଉଠିବେ ପ୍ରଭୁ, ସୁମିତ୍ରା ନନ୍ଦନ ଲକ୍ଷ୍ମଣ ଜୀବନ। ହୋଇଲେ ସବୁ ବୃଥା ବଜାର, ରାମ ଆଉ ନ ପାଇବା ଲକ୍ଷ୍ମଣ ଜୀବନ। ପଟି ବଟି ତ୍ରୈଲୋକ୍ୟ ନିଦ୍ରାରୁ ଉଠିବେ ପ୍ରଭୁ ସୁମିତ୍ରା ନନ୍ଦନ।